ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଟାଇମ୍ ହେଇଯାଇଛି 7:30। ତ 7:30ରେ ମୁଁ ଉଠି ପଡ଼ିଛି। ବର୍ତ୍ତମାନ ମୁଁ ଯାଉଛି ଏବେ ଗୋଟେ ମାନେ ଆମର ଯେଉଁ କାଲି ମୁଁ ସକାଳୁ ସକାଳୁ ଯେଉଁ ଆପଣଙ୍କୁ କହିଥିଲି, ଆମର ଗୋଟିଏ ବାହାଘର ଜଣଙ୍କର ହେବ, ତ ସେଥିପାଇଁ ମୁଁ ତାଙ୍କୁ ବର୍ତ୍ତମାନ ଏବେ ଆଣିବା ପାଇଁ ଯାଉଛି। ତ ଚାଲ ଯିବା। ଆଜି ଫାଇନାଲି ସେ ଝିଅର ବାହାଘର, ତାକୁ ମୁଁ ବର୍ତ୍ତମାନ ଯାଉଛି, ମୋ ଅଟୋରେ ଆଣିକି ଆସିବି। ଆମେ ଟିକେ ଘରେ ରେଡ଼ି ରେଡ଼ି ଆଣିବା ପାଇଁ। ତ ଚାଲ ଯିବା, ତାକୁ ନେଇକି ଆସିବା। କିଏ
କହୁଛି ରାଣ ଖାଇ ଗଲେ ମୁରୁଷି, ନେହୁରା ହେଇ ଯେତେ ଡାକିବ ଆସି।
ଅଟୋକୁ ପଡ଼ା ଅଟୋରେ ଆସିକି ବସିଲି। ତ ଅଟୋରେ ଆସି ବସିଲା ପରେ ଆଜି ଫାଇନାଲ ସେ ଝିଅ ମୋର, ମାନେ ମୋଠୁ ସେ ଝିଅ ବୟସରେ ବଡ଼, ଆଉ ତା ସ୍ୱାମୀ ଯିଏ ବାହା ହେବ ସିଏ ବି ମୋ ବୟସରୁ ବଡ଼। କିନ୍ତୁ ଫାଇନାଲି ଯେହେତୁ ମୁଁ ତାଙ୍କର ବାହାଘର ଆମର କରଉଛୁ, ତ ମୁଁ ତାର ବାପା ହେବି, ସେ ମୋର ଝିଅ ହେବ, ବୟସରେ ବଡ଼ ହେଲେ ବି, କାହିଁକିନା ସେମାନେ ବାହା ହେଇନାହାନ୍ତି, ତାକୁ ଆମେ ବାହାଘର କରେଇବୁ। ଓକେ, ତ ଫାଇନାଲ ଆଜି ତାଙ୍କର ବାହାଘର, ତାଙ୍କୁ ଆଣିକି ଆସିବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ, ମୋ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ଆଉ ମ୍ୟାକ୍ସ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ ଭିଡ଼ିଓକୁ ପୁରା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କଣ୍ଟେଣ୍ଟଟା ବଢ଼ିଆ ହେବ। ତ ଆପଣ ପୁରା ଏଇ କଣ୍ଟେଣ୍ଟକୁ ମିସ୍ କରନ୍ତୁ ନାହିଁ, ମିସ୍ କଲେ କିଛି ବୁଝିପାରିବେ ନାହିଁ। ତ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା ମଜା ଆସିଯିବ। ତ ଆଜିର ଭିଡ଼ିଓକୁ ପୁରା ପୁରା ସ୍କିପ୍ କରିବେନି। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଯିବା। ବର୍ତ୍ତମାନ ଆଜି ଆପଣ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଲା ରବିବାର, ସୂର୍ଯ୍ୟଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ମୋ ପ୍ରଭୁ କୃପା ଦୃଷ୍ଟି ଅଛି। ତ ମୋ ଭଲ ପାଇବା ଆପଣଙ୍କର ସବୁବେଳେ ଅଛି, ଆପଣଙ୍କ ଭଲ ପାଇବା ସବୁବେଳେ ମୋର, ମୋ ଭିଡ଼ିଓକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ଚାଲ ଯିବା, ଆଣିକି ଆସିବା କାହାକୁ, ସେ ଝିଅକୁ। ଚାଲ, ଜୟ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚିଗଲେଣି, ଏବେ ଯିବା। ସମସ୍ତେ ଆସିଗଲେ। ତ କ'ଣ କରିବା, ସକାଳୁ ମାନେ ଶୋଇବି, ରାତିରେ ଡେରିରେ ଶୋଇଲା ବେଳକୁ ଉଠିଲା ବେଳକୁ ଟିକେ ଟାଇମ୍ ହେଇଯାଉଛି। କ'ଣ କରିବା, କାମ ବ୍ୟସ୍ତ। ହଉ, ଚାଲ ପହଞ୍ଚିବା ଶୀଘ୍ର ଶୀଘ୍ର। ମୁଁ ତମକୁ ଛାଡ଼ିଦେବି, ତମେ ପଳେଇବ, ମୁଁ ଟିକେ ସେଲୁନ୍ ହେଇକି ଯିବି ଆଉ।
ହଁ, ଠିକ ଅଛି।
ହେଲା, ଚାଲ ଯିବା। ତ ଫାଇନାଲ ଇଏ ଆମ ଘରକୁ ଗଲେ ସଜାସଜି ହେବା ପାଇଁ, ଆଉ ସଜାସଜି ହେଲା ପରେ ଆଉ ତାଙ୍କର ବାହାଘର ହେବ। ବର୍ତ୍ତମାନ ମୁଁ ଦାଢ଼ି କାଟିବା ପାଇଁ ଯାଉଛି, ଆଉ ତାଙ୍କର ଆଜି ପୁରା ଖୁସିର ଦିନ। ତ ଆଶା କରୁଛି ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ତାଙ୍କ ଉପରେ ସବୁବେଳେ ଏମିତି ଥାଉ ଆଉ ରହି କରନ୍ତୁ, ଯେମିତି ତାଙ୍କ ଜୀବନ ସାରା ସୁଖମୟ ହଉ, ତାଙ୍କ ପରିବାର ପୁରା ଖୁସିରେ ରହିବ। ତ ଚାଲ, ତ ଆଗକୁ ଯିବା, ସେଲୁନ୍ ହେଇକି ଆସିବା। ଏବେ ବର୍ତ୍ତମାନ ଭାଇଙ୍କ ସେଲୁନରେ ପହଞ୍ଚି ସାରିଛି। ଏବେ ବର୍ତ୍ତମାନ ସେଲୁନ୍ ହେଇଯିବା। ଆଜି ଦିନଟା ପୁରା ଖୁସିର ଦିନ। ତ ଚାଲ ସେଲୁନ୍ ହେଇକି ବର୍ତ୍ତମାନ ପହଞ୍ଚିବା। ତ ଏଠି ଆମର ଆଉ ଦୁଇ ଜଣ ଭାଇ ଅଛନ୍ତି, ଆଉ ଗୋଟେ ଆମର ଏ ଛୋଟ ପୁଅ ଚୁଟି କାଟୁଛି। ତ ଚାଲ, ତ ଆଜି ବହୁତ ସାରା କାମ ରହିଛି, କଣ କରିବା, ସବୁ ସାରିବାକୁ ପଡ଼ିବ। ଆଉ ଚାଲ ଫାଇନାଲ ସବୁ କାମ ସାରିକି ଯିବା। ବର୍ତ୍ତମାନ ଫାଇନାଲି ଆମର ସରିଗଲା।
ମିତରେ ଆରେ ମିତରେ।
ଫାଇନାଲି ପୁରା ସେଲୁନ୍ ସରିଗଲା। ବର୍ତ୍ତମାନ ଯିବା ଝିଅ ଘରକୁ। ଝିଅ ଆମ ଘରେ ଅଛି। ସେ କେତେ ରେଡ଼ି ହେଇଗଲାଣି ଦେଖିବା। ଓକେ, ତ ଚାଲ ପହଞ୍ଚିବା। ଫାଇନାଲ ରେଡ଼ି ହେଇଗଲାନ୍ତି, ରେଡ଼ି ହେଇକି ଆସିଯାଇଛି। ଏବେ ବର୍ତ୍ତମାନ ଯିବି ତ ନିତ୍ୟକ୍ରମ ସାରିଦେବା, ବର୍ତ୍ତମାନ ବାହାରେ ଯିବା। ତ ଚାଲ, ଆମ ମ୍ୟାଡ଼ାମ ପୁରା ରେଡ଼ି ଦେଖି ରେଡ଼ି। ଓକେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ବର୍ତ୍ତମାନ ପହଞ୍ଚି ସାରିଛି ମନ୍ଦିର ପାଖରେ। ଦେଖିବେ, ଏଇଠି ତାଙ୍କର ବାହାଘର ଆରମ୍ଭ ହେଉଛି। ଦେଖ, ଚାରିପଟେ କେତେ ଲୋକ ସବୁ ଅଛନ୍ତି ସବୁ। ଦେଖ, ଧୀରେ ଧୀରେ ସବୁ ଲୋକ ଅଳ୍ପ କିଛି ଆସିଛନ୍ତି, ତ ଟାଇମ୍ ଲାଗିବ, କିଛି ସମୟ ପରେ ସବୁ ଆସିବେ। ତ ଏବେ ବର୍ତ୍ତମାନ ତାଙ୍କର ସବୁ ସଜାସଜି ଚାଲିଛି। ଆଉ ୟାଙ୍କର ତ ବର୍ତ୍ତମାନ ଖାଇବା ପିଇବା ଅନ୍ୟମାନଙ୍କର ହେଉଛି, କିନ୍ତୁ ୟାଙ୍କର ଖାଇବା ପିଇବା କିଛି ହେଇନି। ପ୍ରସାଦ ଆସିବ ପୁରୀରୁ ଆଉ ସମସ୍ତେ ଖାଇବେ। ଦେଖ, ଚାରିଆଡ଼େ ମନ୍ଦିର ବହୁତ ସାଜସଜା ସୁନ୍ଦର। ଦେଖ ଯେ ଅଳ୍ପ ଲୋକ କିଛି ଆସିଛନ୍ତି। ଦେଖ, କିଛି ସମୟରେ ବହୁତ ଲୋକ ଆସିବେ। ଦେଖ, ଏପଟେ ଏରିଆ କେମିତି ଲାଗୁଛି। ଦେଖ, ଆମ୍ବ ଗଛ, ପୁରା ଛାଇ ଆଉ ମନ୍ଦିର ଦେଖିପାରୁଥିବେ। ମନ୍ଦିରରେ ପହଞ୍ଚି ସାରିଛି। ଏବେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଚାଲ ଭିତରକୁ ଯିବା। ଆଉ ଦେଖ କେତେ ତା ଭିତରେ ଦେଖ ମହାଦେବ ମନ୍ଦିର। ତା ଚାଲ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ, ମୁଣ୍ଡିଆ ମାରିବା। ତ ଗେଟ୍ ମାନେ ପ୍ରଥମେ ଖୋଲିଲି ଆଉ ତା ଭିତରେ ଦେଖ ଗଲି। ଏହା ହେଉଛି ବଢ଼ିଆ ସୁନ୍ଦର ମନ୍ଦିରଟିଏ। ଏଠି ସମସ୍ତେ ବିବାହ ଭଲ ମନ୍ଦ ସବୁ କରୁଛନ୍ତି। ଦେଖ, ତା ଭିତରେ ଦେଖ ମହାଦେବ ମନ୍ଦିର, ଠାକୁରଙ୍କ ପୁରା ବଡ଼ ସୁନ୍ଦର ଏରିଆ। ଏଠି ସବୁ ପ୍ରକାର ସୁବିଧା ଅଛି। ଆଉ ଘଣ୍ଟି ବଜେଇଲି ଆଉ ବଢ଼ିଆ ଲାଗିଲା ଏ ଏରିଆଟା। ଠାକୁରଙ୍କ ପାଖରେ ଦର୍ଶନ ପାଇକିରି ଖୁସି ଲାଗିଲା। ଦେଖ, ଏବେ ବର୍ତ୍ତମାନ ମୁଣ୍ଡିଆ ମାଇଲି। ତ ଯାହା ହଉ, ଠାକୁରଙ୍କ ଆଶୀର୍ବାଦ କୃପା ଦୃଷ୍ଟିରୁ ଏ ଜାଗାରେ ପହଞ୍ଚିଛି। ତାହେଲେ ଯିବା ଆଗକୁ। ମାନେ ମୁଁ ଝିଅର ବାହାଘର କରିବା ପାଇଁ ମୁଁ ପୁରା ରେଡ଼ି ହେଇକି। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଦେଖିଥିବେ, କିଛି ସମୟ ଭିତରେ ପୁରା ଫାଙ୍କା ଥିଲା ସବୁ ଏରିଆ। ତ ଏଇ ଏରିଆ ଭିତରେ ମାନେ ସମସ୍ତେ ଭୋଜି ଭାତ ହେଉଥିଲା। ଆଉ ତାପରେ ବାହାଘର, ତାର ଜନ୍ମଘର, ଜନ୍ମଦିନ, କାଳ ରିସେପସନ୍, ମାନେ ନିର୍ବନ୍ଧ ହେଉଥିଲା। ତ ଏଇ ନିର୍ବନ୍ଧ ଭିତରେ ଲୋକ ଆସିନଥିଲେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି। ଦେଖ, ଟୋଟାଲ ସବୁ ଏରିଆରେ କେତେ କେତେ ଲୋକ ଆସୁଛନ୍ତି। ଏଇ ମନ୍ଦିରରେ ଖାଇ ଭୋଜି ଭାତ ହେଉଛି। ଦେଖିବେ, ଚାରିଆଡ଼େ ଦେଖିପାରୁଥିବେ। ଏସବୁ ଏରିଆରେ ଚାରିଆଡ଼େ ଦେଖିପାରୁଥିବେ, ସବୁ ଲୋକମାନେ ବହୁତ ପ୍ରବଳ ଅଛନ୍ତି। ତ ଗହଳି ଜାମ୍ ଅଛି ଏଇଟା ଏଇ ଶିବ ମନ୍ଦିରରେ। ତ ଆମର ଶେଷକୁ ଅଭଡ଼ା ଆସିଲା, ଆମେ ଅଭଡ଼ା ଖାଇଲୁ। ବର୍ତ୍ତମାନ ଆମର ଖାଇବା ସରିଲା। ତ ଝିଅଙ୍କର ବାହାଘର ସରିଲା, ବର୍ତ୍ତମାନ ଯିବୁ। ଓକେ, ତ ଚାଲ ତ ଯିବା। ବର୍ତ୍ତମାନ ଖାଇବା ସରିଗଲା, ତ ଲୋକମାନେ ଭୋଜି ସରିଲା, ଯିବା ବର୍ତ୍ତମାନ।
ନନା, ଯାଅ, ତମେ କୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା, ତମେ ସବୁ କିଛି ଜାଣିଛ। ତ ନନା, ଆଉ ତମ ମନ୍ତ୍ର ପାଠ ବହୁତ ବଢ଼ିଆ, ଆଉ ତମେ ବହୁତ ଭଲ ଭାବରେ ପାଠ ସବୁ କହୁଛ, ଆଉ କିଛି ତମେ ଜାଣିଛ, ସେଥିପାଇଁ ତମ ଉପରେ ମୁଁ ବହୁତ ଖୁସି। ଆଉ ନନା, ଆଉ ତମେ ଏଇ ଯେଉଁ ବିଷୟରେ ଯେଉଁ ସବୁ ପଚାରୁଛି, କିଛି କହୁଛି କି କ'ଣ କହିବ?
ହଁ, ମୁଁ ସବୁ କିଛି ଜାଣିଛି। ଆଉ ତମ ପାଇଁ ବହୁତ ମାନେ ଭଲ ଲାଗିଲା ସବୁ ତମ ସାଥିରେ ମିଶିକିରି। ଆଉ ସମାଜରେ କେତେ ସବୁ ବ୍ରାହ୍ମଣ ଅଛନ୍ତି, ମୁଁ ତାଙ୍କ ଭଳିଆ ବ୍ରାହ୍ମଣ ନୁହଁ, ମୁଁ ଅଲଗା ଟାଇପ୍ର ବ୍ରାହ୍ମଣ। ଆଉ ତାପରେ ମୁଁ ହେଉଛି ସେ ସମସ୍ତେ ଏତେ ସେତେ ଇଏ କରନ୍ତି, ମୁଁ ନହେଲେ ତମେ କିଛି ଏବେ କେମିତି କରୁନ ନା। ମୁଁ କାହା ଭଳିଆ ନୁହଁ, ମୁଁ ଏମିତି କାହା ଠକେନି। ଯିଏ ଯାହା ଦେଲା ଖୁସିରେ, ମୁଁ ବେଶୀ ଦାବି କରେନି। ଆଉ ସେଥିପାଇଁ ମୋତେ ଯାହା ଖୁସିରେ ମୁଁ ଦିଅନ୍ତି କଷ୍ଟମର, ମୁଁ ତାଙ୍କୁ କରେ। ଆଉ ବହୁତ ଯାଉ ଯାହା ପୁରୀ ଜଗନ୍ନାଥରେ ଭୁଲ ଭାଲ କରନ୍ତି, ହେଲେ ମୁଁ ସେଇଟା ବି କରୁନି। ତ ଯାହା ପ୍ରଭୁଙ୍କ ଇଚ୍ଛା, ଯେତେ ଦିନ ବଞ୍ଚିଥିବି ଏଇ କାମ ହିଁ କରୁଥିବି। ଆଉ
ଧନ୍ୟବାଦ ନନା, ତମ ଏଇ ଯେଉଁ କଥା।
ତ ମୁଁ ତ ଦୁଆର ମୁହଁ ମାଡ଼ିବିନି, ଅଭିଶାପ ଦେଇଦବା, ଏଗୁଡାକ ମୋର ନାହିଁ ଆଜ୍ଞା।
ପୁରୀରେ ଆଜ୍ଞା ଦଉଛନ୍ତି।
କିଏ ଯାହା କଲା ଆଜ୍ଞା, ସବୁ ବ୍ରାହ୍ମଣ କଣ ସମାନ?
ନା।
ଆମ ହାତର ପାଞ୍ଚ ଆଙ୍ଗୁଠି କଣ ସମାନ ଅଛି? କିଏ ଆଗ, କିଏ ଉପର, କିଏ ଡେଙ୍ଗା, କିଏ ଛୋଟ।
ସେକେଣ୍ଡ ଭଗବାନ ବ୍ରାହ୍ମଣ ନାଇଁ, ତାଙ୍କୁ
ବ୍ରାହ୍ମଣକୁ ଭଗବାନ କହିବାଟା ଭୁଲ।
ଭୁଲ ନୁହଁ।
ବ୍ରାହ୍ମଣ ହଉଛନ୍ତି ମାଧ୍ୟମ।
ମାଧ୍ୟମ।
ଭଗବାନ ନୁହନ୍ତି।
ଯାହାହେଲେ ବି ତାଙ୍କ ଦ୍ୱାରା କୌଣସି କାମ ହେଇପାରୁନି ନା ନାଇଁ?
ହଁ, ସେ ମାଧ୍ୟମ ପରା। ଈଶ୍ୱରଙ୍କ ପାଖରେ ତମ ସନ୍ଦେଶଟାକୁ ପହଞ୍ଚେଇବାର ଗୋଟେ ମାଧ୍ୟମ ହଉଛନ୍ତି ବ୍ରାହ୍ମଣ। ୟା ବୋଲି ବ୍ରାହ୍ମଣ ହଉଛନ୍ତି ଭଗବାନ, ସେଇଟା ଭୁଲ। କିଏ କହୁଛି ବ୍ରାହ୍ମଣ ଭଗବାନ ବୋଲି?
ତ ପ୍ରାୟ
ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ ଆଜ୍ଞା।
ଧନ୍ୟବାଦ। ଝିଅ ଘର ରେଡି ହେଇକି ବାହାରିକି ଆସିଲେ, ଏବେ ବର୍ତ୍ତମାନ ଘରକୁ ଯାଉଛନ୍ତି। ତ ଏଇ ଦି ଜଣ ଦେଖିପାରୁଥିବେ, ଝିଅ ଜ୍ୱାଇଁ ବାହାଘର ତାଙ୍କର ହେଲା, ତ ଖୁସି ଲାଗିଲା। ତ ତାଙ୍କୁ ମୁଇଁ କରେଇଲି। ତ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି କରେଇଛି। ଆଉ ଆମ ୱାଇଫ ଦେଖ, ତା ସାଇଡରେ ଛିଡ଼ା ହେଇନ୍ତି, ଆଉ ସବୁ ଛିଡ଼ା ହେଲେ ଗାଡ଼ିରେ ଏବେ ବାହାରିକି ଯାଉଛୁ। ଓକେ, ତ ହାଇ କରିଦିଅ ଦେବି। ଜୟ ଜଗନ୍ନାଥ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି। ଆଉ କିଛି ଅନଲାଇନ୍ ଡ୍ୟୁଟି କରିଥିଲି। ଏବେ ବର୍ତ୍ତମାନ ମୁଁ ଯାଉଛି ବାହାରିକି, ଏବେ ଯାଉ ଟିକେ ଆଉ କାମ ଅଛି ଗୋଟେ ସାଙ୍ଗ ବାହାଘରକୁ ପହଞ୍ଚୁ। ଏବେ ତାଙ୍କ କାମ ସରିଲା, ଏବେ ବର୍ତ୍ତମାନ ଘରେ ପହଞ୍ଚିକି ରେଡ଼ି। ତ ଚାଲ ଯିବା, ବାହାରିକି ପଳେଇବା। ଆମ ଝିଅ କାନ୍ଦୁଛି ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି। ବୋଉ ମୋର ଏଠି ଖରିକା ବନେଇବା ପାଇଁ ବରଡ଼ା। ତ ଏବେ ବର୍ତ୍ତମାନ ଫାଇନାଲି ପହଞ୍ଚିଛି। ଏବେ ବର୍ତ୍ତମାନ ମୁଁ ପୁଅକୁ ଏଇଠି ଛାଡ଼ିଲି, ଆଉ ଏବେ ସାଙ୍ଗ ଘରକୁ ଯାଉଛୁ, ତାଙ୍କର ବାହାଘର, ତାକୁ ବୁଲିକି ଆସିବା। ଓକେ, ତ ଚାଲ ଯାଇକି ଆସିପାରିବା, ଆସି ଶୀଘ୍ର ପହଞ୍ଚିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:46 ହେଲାଣି। ଚାଲ ଯିବା, ତ କାମ ସାରିକି ଆସିବା। ତ ଚାଲ ଶୀଘ୍ର ଶୀଘ୍ର ଯିବା। ଏବେ ବର୍ତ୍ତମାନ 15 ମିନିଟ୍ ଲାଗିବ ମାଙ୍ଗୁରିଆ ପହଞ୍ଚିବାକୁ। ଆଉ ହା ଟିକେ କରିଦିଅ। ହଁ, ହଉ। ତ ବର୍ତ୍ତମାନ ମୁଁ ଫାଇନାଲି ସାଙ୍ଗ ଘରଟି ପହଞ୍ଚି ଯାଇଛି। ତାଙ୍କର ରିସେପସନ ଭିତରେ ଚାଲିଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ତା ଭିତରକୁ ଆମେ ଯିବା। ଓକେ, ଚାଲ। ଆମର ଜ୍ୟୋତି ଭାଇ ପାଖରେ ପହଞ୍ଚି ଗଲେଣି। ବର୍ତ୍ତମାନ ଯେତେ ଦେଖା ହେଲେ ବଢିଆ ହେଲା। ତାଙ୍କ ଭାଇର ବାହାଘର କୋଉ ଦିନ ତାର ଠିକ ହେଇଗଲା ମୁଁ ଜାଣିପାରିଲିନି।
ହଉ, ତତେ କହିଲି ତୁ।
କୋଉଠି କହି କହି ମୁଁ କଣ କରିବି? ମୁଁ ତୁ ଠିକ କଲି ତ ହେଲାନି ଆଉ କଣ।
ହଉ, ଆସିକି ଥଣ୍ଡା ପିଇବୁ।
ସବୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ବୁଲିବାକୁ। ସାଙ୍ଗ ଏତିକି ସବୁ ମିଠା ମତେ ଥାଳିରେ ଆଣି ଗଦେଇଛି, ମାନେ କଣ କହିବ, ଏଇ ସେପଟେ ସେ ଯାଉଛି। ଆଉ ବର୍ତ୍ତମାନ ମୁଁ ଏଇଠି ବସିଛି ଆଉ ପୁରା ଖାଇବା ପାଇଁ ଯାଉଛି। ତ ଚାଲ, ତ ମିଠା ସବୁ ଖାଇକି। ସାଙ୍ଗମାନେ, ମୁଁ ତାଙ୍କ ବାହାଘର ସବୁ ରିସେପସନ ସବୁ ଫଟୋ ଉଠା କରୁଛି। ଏବେ ବର୍ତ୍ତମାନ ଏବେ ରେଡି ହେଇକି ବାହାରି ପଡିଛି, ଏବେ ଯିବି। ଓକେ, ତ ଚାଲ ଯିବା। ସାଙ୍ଗମାନେ, ମୋ ସାଙ୍ଗ ବାହାଘରକୁ ଯାଇଥିଲି, ମତେ ଏତେ ସାରା ଜିନିଷ ଦେଖୁନ, ଦି ବ୍ୟାଗ ମତେ ନଦୀକି ଦେଇଛି। ଆମର ମୋ ବୋଉ ଏକୁଟିଆ ଲୋକ, ସେ ବସିଛି, କଣ ଖାଇବ କହିଲ? ଯାହା ହଉ, ଆମ ଏବେ ଯାହାକୁ ଯେମିତି ଦେଇଦେବେ, ତ ଯେତିକି ଯାହା ସମସ୍ତଙ୍କୁ ବାଣ୍ଟି ଦେବେ, ଟେନସନ୍ ନାହିଁ। ତ ଖାଇବେ ସମସ୍ତେ। ଆଉ ସଦ୍ୟରେ ଅବଢ଼ା ଆଣିଥିଲି, ତ ଏବେ ଆମିଷ ସବୁ ମୋ ସାଙ୍ଗ ଏତେ ସାରା ଦେଇଦେଇଛି ବ୍ୟବସ୍ଥା କରି। ତ ମୋ ବୋଉ ଏକୁଟିଆ ଖାଇପାରିବନି, ଯାହା ଫ୍ରିଜ୍ ରଖି ଯାହା ବାଣ୍ଟି। ଓକେ, ତ କାଲି ସକାଳେ, କାଲି ନୂଆ ଷ୍ଟୋରି। ତ କାଲି ପୁରୀ କୋଣାର୍କ ବୁଲିବା, କାଲି ଟ୍ରାଭେଲିଂ ବ୍ଲଗ୍ ଅଛି।
ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଶୁଭରାତ୍ରି। ତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।